ଅଶାନ୍ତ ହେଲାଣି ଶାନ୍ତ ନଗରୀ ରାଉରକେଲା। ଦିନ ଦ୍ୱିପହରରେ ଘଟୁଛି ଚୋରି, ରାହାଜାନୀ, ଦୁଷ୍କର୍ମ ଓ ହତ୍ୟା ଘଟଣା। ନିଜକୁ ସୁରକ୍ଷିତ ମଣୁନାହାନ୍ତି ସହରବାସୀ। ଗତ 8 ମାସ ହେଲା କଥା କଥାକେ ଫୁଟୁଛି ଗୁଳି। ସରକାର ବଦଳିବା ପରେ ଆଇନ ଶୃଙ୍ଖଳା ବିଗିଡ଼ିଥିବା ଲୋକେ ଅଭିଯୋଗ କରିଛନ୍ତି। ସହରରେ ଚୋରା ମଦ କାରବାର ବୃଦ୍ଧି ପାଉଥିବାରୁ ଅପରାଧ ବଢ଼ିଥିବା କୁହାଯାଉଛି। ଏହାକୁ ରୋକିବା ପାଇଁ ପୋଲିସ ଓ ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ସ୍ୱତନ୍ତ୍ର ଉଦ୍ୟମ। ଉଦିତନଗର ଆଇଟିଡିଏ ସମ୍ମିଳନୀ କକ୍ଷରେ ପ୍ରଶାସନ ଓ ପୋଲିସ, ଅବକାରୀ ବିଭାଗ ସହ ବିଭିନ୍ନ ବିଭାଗର ଅଧିକାରୀଙ୍କୁ ନେଇ ହୋଇଛି ଆଲୋଚନା। ପ୍ରତି ମାସରେ ବୈଠକ କରି ସ୍ଥିତି ଉପରେ ସମୀକ୍ଷା କରାଯିବ ବୋଲି ପାନପୋଷ ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଆମେ ବର୍ତ୍ତମାନ ପୋଲିସ ମାଜିଷ୍ଟ୍ରେଟ୍ କୋଅର୍ଡିନେସନ୍ ମିଟିଂଟା ଡାକିଥିଲୁ କଲେକ୍ଟରଙ୍କର ଇନଷ୍ଟ୍ରକ୍ସନ୍ ଅନୁସାରେ। ଆଉ ଏଇ ମିଟିଂଟା ବି ଜାରି ରହିବ, ସବୁ ମାସ ଆମେ କରିବୁ ଏବଂ ଆମର ପାନପୋଷ ସବ୍ ଡିଭିଜନର ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ଆମେ ତର୍ଜମା କରିବୁ। ଆଜି ମଧ୍ୟ ସେଇଟା କଲୁ ଏବଂ ଆଗାମୀ ଦିନରେ ବିଏନ୍ଏସ୍ଏସ୍ ଅଣ୍ଡରରେ ବଣ୍ଡସ୍ ପ୍ରିଭେଣ୍ଟିଭ୍ ମେଜର୍ସ ନିଆଯିବ, ବଣ୍ଡ ସାଇନ୍ ସବୁ କରାଯିବ, ସିକ୍ୟୁରିଟି ଏସବୁ ବଣ୍ଡ ସାଇନ୍ କରିକି ଲୋକମାନଙ୍କର ସୁରକ୍ଷା ପାଇଁ ଆମେ ଯେଉଁମାନେ କ୍ରିମିନାଲ୍ସ ରହିଛନ୍ତି, ହାବିଚୁଆଲ୍ ଅଫେଣ୍ଡର ରହିଛନ୍ତି, ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସବୁ ଆଇଆଇସି ମାନଙ୍କୁ କୁହାଯାଇଛି ତାଙ୍କ ଏରିଆରେ କେଉଁମାନେ ଦାଗି ଅଛନ୍ତି, କେଉଁମାନେ ହାବିଚୁଆଲ୍ ଅଫେଣ୍ଡର ଅଛନ୍ତି ଏବଂ କେଉଁମାନେ ବନ୍ଧୁକ ଲାଇସେନ୍ସ ନେଇଛନ୍ତି କି ନାହିଁ, ସେ ବିଷୟରେ ମଧ୍ୟ ତନାଘନା କରୁଛନ୍ତି।
ସହରରେ ଘଟୁଥିବା ବିଭିନ୍ନ ଅପରାଧିକ କାର୍ଯ୍ୟକଳାପ ରୋକିବା ସହ ଲଘୁ ଖଣିଜ ପଦାର୍ଥର ଚୋରା ଚାଲାଣ, ମଦ କାରବାର ରୋକିବା ପାଇଁ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଗଠନ କରାଯାଇଛି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଅବକାରୀ ବିଭାଗ ଓ ପୋଲିସ ପକ୍ଷରୁ ମିଳିତ ଚଢ଼ାଉକୁ ଜୋରଦାର କରାଯିବ। ବିଗୁଡ଼ୁଥିବା ଆଇନ ଶୃଙ୍ଖଳାକୁ ସଜାଡ଼ିବାକୁ ଜିରୋ ଟଲରାନ୍ସ ନୀତି ଆପଣେଇଛି ପୋଲିସ ଓ ଅବକାରୀ ବିଭାଗ।
ଆମର ରେଣ୍ଡମ୍ ରେଡ୍ ଚାଲିଛି। ଆଜି ମିଟିଂରେ ମଧ୍ୟ ଡିସ୍କସନ୍ ହେଲା। ଆମେ ଦରକାର ପଡ଼ିଲେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ମଧ୍ୟ ନେଇକରି ରେଡ୍ କରିବୁ। ବାହାରୁ ଲୋକାଲ୍ ଏରିଆରେ ଗାଁ ଗଣ୍ଡାରୁ ପଳେଇ ଆସିଛି ଟାଉନକୁ, ଆଉ ଟାଉନରେ କେତେଟା ଘରେ ମଧ୍ୟ ମିଳୁଛି, ସେମାନଙ୍କୁ ମଧ୍ୟ ରେଡ୍ କରିକି କୋର୍ଟ ଫରୱାର୍ଡ଼ କରାହେବ। ଏମାନେ ଚୂଡ଼ା ମଦଟା ସ୍କୁଟି, ବାଇକ୍, ଟୁ ହ୍ୱିଲରରେ ମଧ୍ୟ ଏବେ ଆଣୁଛନ୍ତି। ଆଣିଲେ ମଧ୍ୟ ଆମେ ବାଇକ୍ ଫାଇକ୍ ଜବତ କରି କରି କେସ୍ କରାହେଉଛି।
ଛତିଶଗଡ଼, ଝାଡ଼ଖଣ୍ଡ ଓ ବିହାରରୁ ଚୋରା ବନ୍ଧୁକ ଆସୁଥିବା ଓ ଆନ୍ତରାଜ୍ୟ କୁଖ୍ୟାତ ଅପରାଧୀ ସହରରେ ସକ୍ରିୟ ଥିବାରୁ ସେମାନଙ୍କୁ ଚିହ୍ନଟ ପାଇଁ ଆରମ୍ଭ ହୋଇଛି ଉଦ୍ୟମ। ରାଉରକେଲାରୁ ଅବନୀ ରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।